ଆଉ କାହା ଘର ମିଳିଲାନି, ମୋରି ଘର ମିଳିଲା ଚୋରି କରିବାକୁ। ଘୋଡ଼ା ମୋ ରାତି ପାଇଲା ବେଳକୁ ସବୁ ସଫା କରିଦେଇଛି, କଳା କନା ବୁଲେଇ ଦେଇଛି, ମୋ ଧୋତି ମୋ ବାଡ଼ି ବଗେରେ ସବୁ ନେଇଯାଇଛି। ହେ ପ୍ରଭୁ, ତା ବୟସ ବୁଡୁ। ହେ ପ୍ରଭୁ, ହେ କାଳିଆ ଠାକୁର, ତୁ ବୁଝିବୁ ପ୍ରଭୁ। ହେ ପ୍ରଭୁ କାଳିଆ ଠାକୁର, ଯିଏ ନେଇଛି ତା ବୟସ ବୁଡୁ ପ୍ରଭୁ, ମୋ ଦୁଃଖ ଶୁଣୁ ପ୍ରଭୁ କାଳିଆ ଠାକୁର।
ନାରାୟଣ ନାରାୟଣ ନାରାୟଣ। ଉଠ ଉଠ ବତ୍ସ, କୁହ କ'ଣ ତମର ଅଭିଯୋଗ କୁହ।
ନାରଦ ମୁନି, ଆପଣ ଏଠି କୁଆଡ଼େ?
ତୁମ୍ଭେ ଏବେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ତୁମ ଅଭିଯୋଗ କଥା କହୁଥିଲ, ତେଣୁ ପ୍ରଭୁ ତମ କଥା ଶୁଣିବା ପାଇଁ ମୋତେ ପଠେଇଛନ୍ତି। କାରଣ ପ୍ରଭୁ ବର୍ତ୍ତମାନ ଅନନ୍ତ ଶୟନରେ ଅଛନ୍ତି, ସେଥିପାଇଁ ପ୍ରଭୁ ମୋତେ ପଠେଇଲେ। କୁହ କୁହ ତମର ଅଭିଯୋଗ ମୋତେ କୁହ।
ନାରଦ ମୁନି, କାଲି ରାତିରେ ମୋ ଘରେ ଚୋର ପଶିକି ମୋର ସବୁ ନେଇଯାଇଛି। ଇଏ ଟଙ୍କା ପଇସା, ଲୁଗା ପଟା, ବାସନ କୁସନ, ଇଏ ମୋ ଧୋତି, ମୋ ବାଡ଼ି, ମୋ ନାତିର ପ୍ୟାଣ୍ଟ ସାର୍ଟ ବଗେରେ ସବୁ ନେଇଯାଇଛି। ପୁରା କଳା କନା ବୁଲେଇ ଦେଇଛି। ଇଏ ଖାଲି ଏ ଗାମୁଛାର ଗଣ୍ଠିଟା ଫିଟିଲାନି, ଆଉ ଇଏ ଗାମୁଛାଟା ଓଦା ଥିଲା ବୋଲି ଆକୁ ନେଲାନି, ନହେଲେ ୟାକୁ ବି ନେଇଯାଇଥାନ୍ତା।
ତାହେଲେ ତମେ ଏ ଅଭିଯୋଗ ପ୍ରଭୁଙ୍କୁ କାହିଁକି ଜଣାଉଛ? ତମର ଏ ଅଭିଯୋଗ ତମେ ଏଠାକାର ପୋଲିସକୁ ଜଣାଉନ?
ଏଠିକା ପୁଲିସ କ'ଣ ଏଇନା ଫ୍ରି ଅଛନ୍ତି? ମୁଁ ତାଙ୍କୁ ଏ ଅଭିଯୋଗ ଜଣେଇବି, ସେ ଶୁଣିବେ? ଇଏ ହାଇଦର ପରା ମେଡ଼ିକାଲରୁ ଖସି ଯାଇଛି, ସବୁ ପୁଲିସ ତାରି ପିଛାରେ ନାଗିଛନ୍ତି। ଇଏ ପୁଲିସଙ୍କ ମୁଣ୍ଡ ଗରମ ହେଇଗଲାଣି, ଆଉ ସିଏ ନା ମୋ ଚୋରି କଥା କୋଉଠି ବୁଝିବେ?
ହାଇଦର? ଏ ହାଇଦର କିଏ?
ହାଇଦର ପ୍ରଭୁ ଆମ ଏଠିକାର ଜଣେ ନାମୀ ଦାମୀ ଦାଗି।
କ'ଣ କରେ ସିଏ?
କ'ଣ ନ କରେ କହୁନାହାନ୍ତି? ଇଏ ଚୋରି, ଡକୈତି, ମର୍ଡର, ଇଏ ଗୁଣ୍ଡାଗର୍ଦି, ଧମକେଇକି ପଇସା ନେବା, ଆଉ ଦାଦାବଟି, ଏଗୁଡ଼ା ସବୁ ସିଏ କରେ। ଇଏ ପ୍ରଥମେ ସେ ରିକ୍ସା ଚଲାଉଥିଲା, ରିକ୍ସା ଚଲାଉ ଚଲାଉ ଏସବୁ କାମରେ ପଶିଲା ଆଉ।
ଆଚ୍ଛା, ସିଏ ମେଡ଼ିକାଲରୁ ଖସିଲା କେମିତି?
ଇଏ ବହୁତ ଦିନ ତଳେ ପୁଲିସ ତାକୁ ଧରିକି ଆଣିକି ଜେଲରେ ପୁରେଇଥିଲା। ସେ ଜେଲରେ ଥିଲା। ହଠାତ୍ ଦିନେ ଜେଲରେ ଥାଇକିରି କହିଲା ମୋ ଦିହ କ'ଣ ହେଉଛି। ସେଠୁ ତାକୁ ଦେଖିବା ପାଇଁ କଟକ ବଡ଼ ମେଡ଼ିକାଲକୁ ଆଣିଥିଲେ। ବଡ଼ ମେଡ଼ିକାଲକୁ ଆଣିକିରି ଦେଖେଇଲେ। ବଡ଼ ମେଡ଼ିକାଲରେ ସେ ଆଡ଼ମିସନ୍ ହେଇକିରି ଗୋଟା କେବିନ ଭିତରେ ଥିଲା। ଥିଲା ଥିଲା ଦିନେ ଖରାବେଳେ ସେ କେବିନରୁ ଚମ୍ପଟ ହେଇଗଲା।
ସେଠୁ ଆସିଲା କେମିତି? ସେଠି ତ ତାକୁ ପୋଲିସ ମାନେ ଜଗିଥିବେ।
ନା ମ, ପୁଲିସ କ'ଣ, ଇଏ ଗୋଟା କନଷ୍ଟେବଳ ତାକୁ ଜଗୁଥିଲା ଆଉ।
କ'ଣ ତମେ କହୁଛ ସିଏ ଗୋଟେ ଏତେ ବଡ଼ ଦାଗି, ଅଥଚ ତାକୁ ଗୋଟେ କନେଷ୍ଟବଳ ଜଗୁଥିଲା? ହଉ, ଯଦି ବା ସେ କନେଷ୍ଟବଳ ଜଗୁଥିଲା, ସିଏ ସେଠୁ ପୁଣି ଆସିଲା କେମିତି?
ସିଏ ପରା ସେ କନେଷ୍ଟବଳକୁ ବିରିୟାନୀ ଭିତରେ ନିଶା ପୁରେଇକି ଖାଇବାକୁ ଦେଇଦେଲା। ସେ ବିରିୟାନୀ ଯେମିତି ସେ କନେଷ୍ଟବଳ ଖାଇଦେଲା, ତାକୁ ନିଶା ହେଇଗଲା। ସେ ନିଶା ହେଇକିରି ଶୋଇଛି, ଇଏ ତାରେ ଖସିକିରି ଚମ୍ପଟ ଆଉ କ'ଣ।
ବିରିୟାନୀ? ଏ ବିରିୟାନୀ କ'ଣ?
ଆମର ଏଠି ଗୋଟା ପ୍ରକାର ରାକ୍ଷସ ଭଳିଆ ଖାଇବା ମିଳେ, ମାନେ ଭାତ ଦେହରେ ମାଉଁସକୁ ଗୋଳେଇକି ଖାଆନ୍ତି, ତାକୁ ବିରିୟାନୀ କୁହନ୍ତି।
ସେ କନେଷ୍ଟବଳ ତାଠାରୁ ସେ ରାକ୍ଷସ ଖାଦ୍ୟ ସେ ବିରିୟାନୀ ଖାଇଲା କାହିଁକି?
ଏ ବିରିୟାନୀ ବୋଧେ କେବେ ଖାଇନାହିଁ, ବିରିୟାନୀ ଦେଖିକି ତାକୁ ଲୋଭ ଲାଗିଥିବ, ତା ପାଟିରୁ ନାଳ ବୋହିଥିବ। ଇଏ ଯେତେବେଳେ ବିରିୟାନୀ ଯାଚିଛି, ସିଏ ଆଉ ମନା କରିପାରିନି, ଖାଇଦେଇଛି ଆଉ କ'ଣ।
ଆଚ୍ଛା, ସେ ରାକ୍ଷସ ଖାଦ୍ୟ ସେ ବିରିୟାନୀ ତା ପାଖରେ ପହଞ୍ଚିଲା କେମିତି?
ସେଇ କଥା ପରା ଏଇନା ଖୋଳତାଡ଼ ଚାଲିଛି। ସେ ବିରିୟାନୀ ତାକୁ ଆଣିକି ଦେଲା କିଏ, ତାପରେ ସେଠିକି ସେ ମେଡ଼ିକାଲକୁ ତାକୁ ସବୁ କିଏ କିଏ ଦେଖା କରିବାକୁ ଆଉଥିଲେ, ଆଉ ଇଏ ଯୋଉ କନେଷ୍ଟବଳ ସିଏ ବି ତାଠୁ ସେ ବିରିୟାନୀ କାହିଁକି ଖାଇଲା, ତାପରେ ସେଠି ତାକୁ ସବୁ ପୁଲିସ ଜଗିବା କଥା, ସବୁ ପୁଲିସ ନ ଜଗିକି ଗୋଟାଏ କନେଷ୍ଟବଳ କାହିଁକି ଜଗୁଥିଲା, ଏବେ ସେଇ କଥାର ସବୁ ଖୋଳତାଡ଼ ଚାଲିଛି। ସେଇଥିଲାଗି ଏବେ ସବୁ ସେମାନେ ସେଇ ହାଇଦର ପିଛାରେ ଲାଗିଛନ୍ତି ସେ ପୁଲିସ ସବୁ।
ଆଚ୍ଛା, ସବୁ ପୋଲିସ କ'ଣ ସେଇ ହାଇଦର ପଛରେ ଲାଗିଛନ୍ତି?
ନାଇଁ, ସମସ୍ତେ ହାଇଦର ପଛରେ ଲାଗିନାହାନ୍ତି। କିଛି ହାଇଦର ପଛରେ ଲାଗିଛନ୍ତି, ଆଉ କିଛି କରୋନା ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି।
କରୋନାର ପୁଣି କି ଡ୍ୟୁଟି?
କରୋନା ଡ୍ୟୁଟିରେ କିଏ ମାସ୍କ ପିନ୍ଧିଲା କି ନ ପିନ୍ଧିଲା ତାକୁ ଚେକିଂ କରୁଛନ୍ତି। ତାପରେ କିଏ ହାଟ ବଜାରରେ ଇଏ ଗହଳି ଜମେଇଲା ତାକୁ ଚେକିଂ କରୁଛନ୍ତି। ତାପରେ କିଏ ଯେଉଁ ଓଡ଼ିଶା ବର୍ଡ଼ରରେ କିଏ ଛତିଶଗଡ଼ରୁ ଓଡ଼ିଶା ବର୍ଡ଼ର ଭିତରେ ଦେଇକି ଭିତରକୁ ପଳାଇଲା ତାକୁ ସେଠି ଅଟକାଉଛନ୍ତି। ଏଇଭଳିଆ ଚେକିଂ କରୁଛନ୍ତି। ଆଉ ଇଏ କରୋନା ଡ୍ୟୁଟି ପରେ ଆଉ ଯେଉଁ କିଛି ରହିଲେ ସିଏ ତାଙ୍କର ହେଲମେଟ୍ ଚେକିଂରେ ବ୍ୟସ୍ତ ରହିଲେ। ଆଉ ଯେଉଁ କିଛି ରହିଲେ ତା ଭିତରୁ କିଛି କ'ଣ କଲେ ନା ଭାଙ୍ଗ ଖାଇକିରି ତାଙ୍କର ଦିହରେ ରଙ୍ଗ ବୋଳି ହେଇକି ଥାନା ଭିତରେ ନାଗିନୀ ନାଚରେ ବ୍ୟସ୍ତ ରହିଲେ। ଆଉ ଯେଉଁ କିଛି ରହିଲେ ସିଏ ତା ଦେହରୁ କିଛି କ'ଣ କଲେ ନା ଥାନା ଭିତରେ ରୋଷେଇବାସ କରି ଥାନାକୁ ଘର କରିକିରି ଖାଇ ପିଇକିରି ସେ ତାଙ୍କ ଥାନାରେ ରହିଲେ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ମୋ ଗୁହାରି ଜଣେଇଲି।
ପ୍ରଭୁଙ୍କୁ ଗୁହାରି କଲେ କ'ଣ ହବ? ପ୍ରଭୁଙ୍କ ନିଜ ମାଉସୀ ଘରେ ତ ଚୋରି ହେଇଛି ଯେ ପୋଲିସ ଏପର୍ଯ୍ୟନ୍ତ ତାର ସନ୍ଧାନ ପାଇନି। ସେଥିପାଇଁ ପ୍ରଭୁଙ୍କ ମନ ବି ଦୁଃଖ। ଆଉ ତମ ଗୁହାରି ସେ କେମିତି ଶୁଣିବେ?
କ'ଣ ପ୍ରଭୁଙ୍କ ମାଉସୀ ଘରୁ ଚୋରି ହେଇଛି?
ହଁ।
କୋଉଠି?
ପ୍ରଭୁ ଯୋଉଠି ରୁହନ୍ତି ଶ୍ରୀକ୍ଷେତ୍ର ପୁରୀ, ସେଇ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡରେ ବଳିଆପଣ୍ଡା ଛକଠାରେ ତାଙ୍କ ମାଉସୀଙ୍କ ମନ୍ଦିର। ସେଇ ମାଉସୀଙ୍କ ମନ୍ଦିରରେ କିଛି ଦିନ ତଳେ ଦୁର୍ବୃତ୍ତମାନେ ପଶି ଗ୍ୟାସ୍ କଟରରେ ସେ ଗ୍ରିଲକୁ କାଟି ହୁଣ୍ଡିକୁ ଭାଙ୍ଗି ସେଥିରୁ ଟଙ୍କା ପଇସା ଆଉ ମାଉସୀଙ୍କର ଆଲମିରାକୁ ଭାଙ୍ଗି ସେଥିରୁ ମାଉସୀଙ୍କର ପାଟ ବସ୍ତ୍ର ଆଉ ପୂଜା ଲୁଗା ସବୁ ନେଇଯାଇଛନ୍ତି।
ଦେଖ, ଇଏ ଚୋର ଯୋଉଠି ପ୍ରଭୁଙ୍କ ମାଉସୀଙ୍କ ଘରୁ ଚୋରି କରି ନେଇଯାଉଛନ୍ତି, ସେଠି ମୋ ଘର କଥା କିଏ ପଚାରେ? ଆଚ୍ଛା, ଇଏ କୋଉ ଦିନର ଘଟଣା?
ଏଇ 10-15 ଦିନ ତଳର ଘଟଣା।
କଣ 10-15 ଦିନ ହେଲା ଇଏ ଚୋରି ହେଲାଣି, ଆଜି ପର୍ଯ୍ୟନ୍ତ ପୁଲିସ ଧରି ପାରୁନି?
ନାଇଁ, ପୋଲିସ କହୁଛି ସିସିଟିଭି ଫୁଟେଜ ଦେଖି ତଦନ୍ତ କରୁଛି।
ବା ବା ବା, ପ୍ରଭୁଙ୍କ ମାଉସୀ ଘର ଚୋରି ଯେତେବେଳେ ତଦନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ଜଣା ପଡୁନି, ଆଉ ମୋ ଘର ଚୋରି କଥା କିଏ ପଚାରେ? ହଉ ତାହେଲେ ନାରଦ ମୁନି, ଆପଣ ଏବେ ଯାଆନ୍ତୁ, ପ୍ରଭୁଙ୍କୁ କହିଦେବେ ମୋର କିଛି ଗୁହାରି ନାହିଁ ବୋଲି। ଆଉ କଣ, ଯାଆନ୍ତୁ।
ନାରାୟଣ ନାରାୟଣ।
ଆଜ୍ଞା। ଏ ନାରଦ ମୁନି, ଏ ମୋ ନାତିର ଗୋଟେ ଅଭିଯୋଗ ଥିଲା ମ।
କି ଅଭିଯୋଗ?
ଇଏ ମୋ ନାତି କହୁଥିଲା, ଇଏ ତେଲ ରେଟ୍ କାହିଁ ହୁ ହୁ ହେଇକି ବଢୁଛି, ଯାହାଫଳରେ ସେ ଗାଡ଼ି ଆଉ ଚଲେଇ ପାରୁନି, କି ଯାହାକୁ ମୁଁ ନାତୁଣୀ ବୋହୂ କରିବି ତାକୁ ବି ଆଉ ସେ ଗାଡ଼ି ପଛରେ ବସେଇକି ଜମା ଘିରି ଘିରି ହେଇକି କୁଆଡ଼େ ବୁଲି ପାରୁନି। ସେଇଥିପାଇଁ ସେ କହୁଥିଲା, ଯଦି ତମର ପ୍ରଭୁ ଦେଖା ହୁଅନ୍ତି ତାହେଲେ ତାଙ୍କୁ ପଚାରିବ ଏ ତେଲ ରେଟ୍ କାହିଁକି ହୁ ହୁ ହେଇକି ବଢୁଛି।
ହଉ ହେଲା, ତାର ଏ ଅଭିଯୋଗ ମୁଁ ଆଉ ଥରେ ଆସିଲେ ଶୁଣିବି, କାରଣ ଏବେ ପ୍ରଭୁଙ୍କର ଅନନ୍ତ ଶୟନରୁ ଉଠିବାର ସମୟ ହେଇଗଲାଣି, ଆଉ ମୁଁ ପୁଣି ଯାଇ ତୁମ୍ଭ ଖବର ପ୍ରଭୁଙ୍କୁ ଦବାର ଅଛି। ମୁଁ ଏବେ ଆସୁଛି।
ଆଚ୍ଛା, ହଉ, ମୁଁ ରହିଲି ନାରଦ ମୁନି, ଏଇଠି ଓଳିକି ଓଳିକି।
ନାରାୟଣ ନାରାୟଣ ନାରାୟଣ।